ଝିଅମାନେ ଅଛନ୍। ନାଇଁ କେ? ମୋ ଝିଅମାନଙ୍କୁ ଉଠାବି ଆଉ ସେମାନେ କିଛି ଗାଇବେ ତାଙ୍କର ପାଇଁ। ଝିଅମାନେ ଟିକେ ଉଠିବେ। ଏ ଭାବ ରସିଆ, ଭଗବାନ କହୁଛନ୍ ଯେ ଭାବତେ କିଏ କିଏ କେନେ ବାନ୍ଧିଥିଲେ। ନାଇଁ କେ? ଆର୍ ଭାବ ରସିଆ ବୋଲେ ତ ନୁହେଁ କଥା, ଭାବତେ କିଏ କେନେ ବାନ୍ଧିଥିଲେ? ଭାବ ରସିଆ ରେ, ଭାବ ରସିଆ ରେ, ଭାବେ ବନ୍ଧ ମୁଇଁ କଲା ଭମର। ଭାବ ରସିଆ ରେ, ଭାବ ରସିଆ ରେ, ଭାବେ ବନ୍ଧ ମୁଇଁ କଲା। ଭାବ ରସିଆ ରେ, ଭାବ ରସିଆ ରେ, ଭାବେ କଲା ଭମର। ଏଡ଼େ ବଡ଼ ଲୋକଟାକେ କିଏ ବାନ୍ଧିଥିଲା? ନାଇଁ, ଯଶୋଦା ମା ବାନ୍ଧିଥିଲା। କେନ୍ତା କରି? ଯଶୋଦା ପୁତ୍ର।
ଚାଲ, ଚାଲ। ଓ ଭାଇ।
ଏ ଭାବ ରସିଆ ରେ, ଭାବ ରସିଆ ରେ, ଭାବେ ଏ ଭାବ ରସିଆ ରେ, ଭାବ ରସିଆ ରେ, ଭାବେ ମୁଇଁ କଲା ଭମର। ଭାବ ରସିଆ ରେ, ଭାବ ରସିଆ ରେ, ଭାବେ କଲା ଭମର। ଭାବ ରସିଆ ରେ, ଭାବ ରସିଆ ରେ, ଭାବେ ମୁଇଁ କଲା ଭମର। ଭାବ ରସିଆ ରେ, ଭାବ ରସିଆ ରେ, ଭାବରେ ଭାବରେ ଖାଇଥିଲି ଦିନେ ଶବରୀ ଅଇଁଠା। ଗୋଟେ ବୁଢ଼ୀ ମାଗିଥିଲା, ତାର ଅଇଁଠାକୁ ଭାବ ଖାଇଥିଲି। ଏ ଭାବରେ ଭାବରେ ଖାଇଥିଲି ଦିନେ ଶବରୀ। ଭାବରେ ଖାଇଥିଲି ଦିନେ ଶବରୀ। ଭାବରେ ଶବରୀ ଅଇଁଠା ଖାଇଥିଲେ। ଆର୍ ଭାବରେ ଭାବରେ ଖାଇଥିଲି ଦିନେ ହରେ ବ୍ରାହ୍ମଣ ଗଏଠା। ଶ୍ରୀବତ୍ସ ବ୍ରାହ୍ମଣ ମତେ ଲାତେ ମାରିଦେଲା। ସେ ଶ୍ରୀବତ୍ସ ସେ ପାହାଚି ଜଣକ ଛାତି ଲାଗିଛି। ଏ ଭାବ ରସିଆ ରେ, ଭାବ ରସିଆ ରେ, ତ ବାବୁ, ଯେ ମାନେ ଶବରୀ ଅଇଁଠା ଖାଇଥିଲେ।
ବାବୁରେ, ଆମର ବାଡ଼ି ଖପସି କୁଣ ନାଇଁ କହି ହାତ କହେବା। ଏ ବିନୋଦ!
ଭାବରେ ପ୍ରୀତି ଲଗାଇ କରି ପୂଜା ମୁଇଁ କଲି। ଭାବରେ ପ୍ରୀତି ଲଗେଇ କରି ପୂଜା ମୁଇଁ କଲି। ବହୁତ କଥା ଅଛି ବାବୁ। ହେ ତୁଇ ଗୋପପୁର ଛାଡ଼ି ଗଲୁ ରେ, ଏ 4 ଦିନ କଣ୍ଟ ଦେଇଥିଲୁ ରେ। 4 ଦିନ କଣ୍ଟ ଦେଇକି ଗଲୁ। ଆରେ ସେ 4 ଦିନ କେନ୍ କେନ୍ ଦିନ? ଏବେ ନାଇଁ ଆସିଲୁ। ଏବେ ସବୁବେଲେ ଏନ୍ତା କନ୍ଦାଲୋ ମୋର କାହ୍ନା ରେ, ଜୀବନକେ ମୋର ବର୍ବାଦ କରିଦେଲୁ। ସବୁବେଲେ ଏନ୍ତା କନ୍ଦାଲୋ କାହ୍ନା ରେ, କିନ୍ତୁ କାଁ କରବ, ସରି ଯାଉଛି କୀର୍ତ୍ତନ ପରିବେଷଣ ନାଇଁ କେଁ? ଶିରୀଷ ଉପରେ ଗିରୀଶ ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରଷିଲେ ସେ ହେନ୍ତେ ହୁଅଇ କଠିନ, କୃଷ୍ଣରେ ସେହି ମତି ହେଲୁ ଗୁଆଣି। ତପନ କିରଣ ଲାଗିଲେ ଯେ ସବେ ହୋଇଯାଏ ରକ୍ତ ଶିଉଳି। ହାଁ? ନାଇଁ କେଁ? ଆରେ ଗୋପପୁର ମୁଇଁ ରେ କିଶୋରୀ, କାହା ଲାଗି ସଜେଇ ହେମି ରେ। ଗୋପପୁର ମୁଇଁ ରେ କିଶୋରୀ, କାହା ଲାଗି ସଜେଇ ହେମି ରେ। ଆରେ ଗୋପପୁର ମୁଇଁ ରେ କିଶୋରୀ, କାହା ଲାଗି ସଜେଇ ହେମି ରେ। ଏ ବୋଲେ, ହେ କାହ୍ନୁ ବନମାଳୀ ରେ, କାହ୍ନୁ ବନମାଳୀ, ହେ କାହ୍ନୁ ବନମାଳୀ ରେ, କାହ୍ନୁ ବନମାଳୀ ରେ। ଆମର ଝିଅମାନେ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍। ହେଥିର୍ଲାଗି ମା ମାନଙ୍କୁ ଅନୁରୋଧ କରମି, ଇନକେ ତ ଏତେ ଦୂରେ ଆଉଛ, ମା କେବେ ନାଚୁଛେ ବୋଲିକରି, ଝିଅମାନେ ନାଚୁଛନ୍ କାଁ? ହାଁ? ଇ ସ୍ୱଭାବ କେନ୍ତା ରହୁଛେ ତମର? ହାଁ? ଇଟା ତ ଝିଅମାନେ ନାଚୁଛନ୍, କିଛି ତ ମୁକ୍ତ କଣ୍ଠ ଦେଇଦେଲେ ହେଇଯାଇପାରତା। ଗୋପପୁର।